ଆଳୁ ବସ୍ତାକୁ ୩୦୦ ଟଙ୍କା। ଶ୍ରବଣ ଶକ୍ତି ଉପରେ ଆପଣଙ୍କର ନିହାତି ଭାବରେ ସନ୍ଦେହ ସୃଷ୍ଟି ହେଉଥିବ। ନାହିଁ ଆଜ୍ଞା, ଆମେ ଯାହା କହୁଛୁ ତାହା ସତ। ବାଲେଶ୍ୱର ଖଇରା ଅଞ୍ଚଳରେ ଆଡ଼ି ଆଳୁ ବସ୍ତା ୩୦୦ ଟଙ୍କାରେ ବିକ୍ରି ହୋଇଛି, ଯାହାକୁ ନେଇ ଶହ ଶହ ସଂଖ୍ୟାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଛି ଖଇରା ବ୍ଲକ କୋଚିଆ କୋଇଲିଠାରେ। ହଠାତ୍ କୋଇଲିଠାରେ ଏକ ୧୨ ଚକିଆ ଟ୍ରକ୍ ଆସି ଅଟକିଥିଲା। ଏଥିରେ ଆଳୁ ବସ୍ତା ଭର୍ତ୍ତି ହୋଇ ରହିଥିଲା। ଟ୍ରକରେ ବସିଥିବା କର୍ମଚାରୀ ଆଳୁ ବସ୍ତାକୁ ୩୦୦ ଟଙ୍କା, ଯିଏ ଚାହୁଁଛ କିଣି ନିଅ ବୋଲି ଘୋଷଣା କରିଥିଲେ। ଏହାପରେ ଏହି ଖବର ପବନ ବେଗରେ ପ୍ରଚାର ହୋଇଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ତାପରେ ଟ୍ରକ୍ ନିକଟକୁ ଛୁଟି ଯାଇଥିଲେ ଲୋକମାନେ। ଏହି ଭିଡିଓ ଦେଖିବା ପରେ ଆମ କଥାର ସତ୍ୟତା ବେଶ ଅନୁମାନ କରାଯାଇପାରେ। ତେବେ ଜଣକା ୩ ବସ୍ତା ଲେଖାଏଁ ମଧ୍ୟ କିଣି ନେଇଯାଇଥିଲେ। ଏବେ ବଜାରରେ ଆଳୁ ବସ୍ତା ୭୦୦ ଟଙ୍କା ଉପରେ ଥିବାବେଳେ ଏତେ କମ୍ ଦାମରେ ଆଳୁ ବସ୍ତା ବିକ୍ରି ହେଉଥିବାରୁ ଲୋକଙ୍କର ଭିଡ଼ ହେବା ସ୍ୱାଭାବିକ କଥା। ବାଲେଶ୍ୱରରୁ ମୋନାଲିସା ସେଠୀଙ୍କ ରିପୋର୍ଟ, ସୂଚନା।